ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ବି ଯଦି ପିଏମ୍ କିଷାନର ଏଇ ପ୍ରୋବ୍ଲେମଟି ଶୋ ହେଉଛି, ତାର ସଲ୍ୟୁସନ୍ କ'ଣ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତ ଦର୍ଶକ ବନ୍ଧୁ, "Your mobile number is duplicate or invalid"। ତ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣମାନେ ଡାଇରେକ୍ଟ ପିଏମ୍ କିଷାନର ପୋର୍ଟାଲକୁ ଆସିଯାଆନ୍ତୁ। ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଅପଡ଼େଟ୍ ଅପସନ୍ ଅଛି, ତ ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ଆପଣ ଯଦି ରେଜିଷ୍ଟର ନମ୍ବର ଜାଣିଛନ୍ତି, ତାହେଲେ ଏଠାରେ ରେଜିଷ୍ଟର ନମ୍ବର ଏଣ୍ଟର କରିନିଅନ୍ତୁ। ଯଦି ରେଜିଷ୍ଟର ନମ୍ବର ନ ଜାଣିଛନ୍ତି, ତ ତାହେଲେ ଆଧାର କାର୍ଡ଼ ଅପସନ୍ରେ କ୍ଲିକ୍ କରି ଆଧାର କାର୍ଡ଼ ନମ୍ବରଟା ଏଣ୍ଟର କରି, କ୍ୟାପଚାଟି ଏଣ୍ଟର କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଭେରିଫିକେସନ୍ ପାଇଁ ଅପସନ୍ ଆସିବ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ, ସେ ନମ୍ବରକୁ ଗୋଟେ OTP ଆସିବ। ତ OTPଟା ଏଠାରେ ଏଣ୍ଟର କରି ଭେରିଫାଏ କରିନେବେ। ଭେରିଫାଏ କଲା ପରେ ଆପଣଙ୍କ ଆଗରେ ଆପଣଙ୍କର ରେଜିଷ୍ଟର ନମ୍ବରଟି ଶୋ ହୋଇଯିବ। ୟା ପରେ ଟିକେ ତଳକୁ ଆସିକି ଏଠାରେ ଆପଣ ମୋବାଇଲ ନମ୍ବରଟା ଏଣ୍ଟର କରି ଆପଣ ସେଇ ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଲିଙ୍କ ଅଛି, ସେଇ ନମ୍ବରଟା ହିଁ ଏଠାରେ ଏଣ୍ଟର କରିବେ। ଯଦି ଅନ୍ୟ ନମ୍ବର ଦେବେ, ପୁଣି ଏମିତି ହିଁ ପ୍ରୋବ୍ଲେମ୍ ଶୋ ହେବ, ଡୁପ୍ଲିକେଟ୍ ମୋବାଇଲ ନମ୍ବର। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରଟା ହିଁ ଏଠାରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ପୁଣି ଭେରିଫିକେସନ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ଗୋଟେ ଚାରିଟା ନମ୍ବର ଆସିବ, OTP number, ସେଇଟା ଏଠାରେ ଏଣ୍ଟର କରି ଭେରିଫିକେସନ୍ କରିଦିଏ। କଲା ପରେ ଆପଣଙ୍କୁ 24 ଘଣ୍ଟା ପରେ ଆପଣ ପୁଣି ଆପଣ ରେଜିଷ୍ଟର ନମ୍ବରଟି ସେଟା ଯାଇକି ଚେକ୍ କରିବେ, ତ ଆପଣଙ୍କର OTP ଆସିଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।